ନାଇଁ କହନ ଯେନ୍ ଗୀତ ମାନେ ଗାଉଛ ବଲ ବଧେଇ ନେବୁ। ହଁ, ସତ କଥା। ହଁ, ହେ ବିଲେ ଭକ୍ତ କହେ କାଁ ବୋଲିକିରି, ଆରେ ମୋ ଜୀବନ ବାଟ କାହିଁଛି ମାଲୋ ରାଧେ, ମୋ ଜୀବନ ବାଟ କାହିଁଛି ମାଲୋ, ମୋ ଜୀବନ ବାଟ କାହିଁଛି ମାଲୋ, ଚରଣ ତଳେ ଶେଷ, ଚରଣ। ଭକ୍ତ କହେ ମୋରି ଚଲାପଥ ଜୀବନ ବାର୍ତ୍ତା ବାବୁ ତୋର ଚରଣ ତଳେ ଶେଷ।
ଲାଗୁছে ଗୀତ।
ଆର୍ କାଁ ମୁଇଁ ଗୀତର ଭାବାର୍ଥ ଥାଉ ଭାଇ ଗୀତ ଯେ ଠୁକା ଉଡ଼ା ଲେଖା ଗୀତ ନାଇଁ ଗୋ। ଭକ୍ତ କହେ ହେ ବୀରେ ପିଲାମାନେ ବୋ, ଆରେ ତୋର ଦର୍ଶନ ନ ମିଳିଲେ ଥରେ, ତୋର ଦର୍ଶନ ନ ମିଳିଲେ ଥରେ ରହିଯିବ ଅବଶୋଷ, ରହିଯିବ। ଭକ୍ତ କହେ ଆରେ ଶହେ ତୁ ଦେଖି ଶୂନ୍ୟ ତୁ ଦେ, ଶହେ ତୁ ଦେଖି ଶୂନ୍ୟ ତୁ ଦେ, ଆରେ ତୋ ଡୋରି ଲଗେଇଲେ ମା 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 ମା। ଗୀତ ବାକି ଲାଗୁଛି ବୁଝିଲ?
ଲାଗୁছে ଏ ବାବୁ, ଆଜିର ଅନୁସନ୍ଧାନମୂଳକ ନାଟକ, ଆଜିର ଅନୁସନ୍ଧାନମୂଳକ ନାଟକ। କାନ୍ଦୁଛି ପିଆଜି, ହସୁଛି ଗହମ ବରା। ସକାଳେ ଅଲଗା ଟେନସନ ହଉଛେ ବୋ।
ହଁ, ଏମାନେ ଟେନସନ ହେ ମରିବେ ସବୁ ଦେଖୁଛ।
ହଁ, ଏ ପୁତୁରା, ହେଟା କହିବୁ ତାହେଲେ ତତେ କେନ୍ତା କରିବି ଦେଖିବୁ ବୋଲଛେ।
ହଁ, ଆରିଆ ଭାଇ,
କାଣା ଗୋଟେ ବୋଇଲା ଆଜ୍ଞା? ଏ ବାବୁ, ସ୍ୱର୍ଗ ଆଜ୍ଞା, 5 ନମ୍ବର ମୁଖରୁ,
5 ନମ୍ବର ମୁଖରୁ, ପଞ୍ଚମ ମୁଖରୁ ଶିଶୁର ବେଦ, ଯେମିତି ଶିଶୁ ବେଦ ବାହାରିଛେ, ସେଇ ଶିଶୁ ବେଦନୁ ମୃଦଙ୍ଗର ଉତ୍ପତ୍ତି ହେଇଛି।
ବେଶ ପଞ୍ଚମ ମୁଖରୁ ଶିଶୁର ବେଦ ଉତ୍ପତ୍ତି ହେଇଛେ। ହଁ, ତୁଇ କାହିଁ ହଁ ବୋଲବୁ ବୋ?
ଯେନ୍ ବେଦନୁ
ହଁ, ନାଇଁ ନାଇଁ, ନୁହେଁ ନୁହେଁ ନୁହେଁ, ଏଡ଼େ ପଢା ଲେଖା ବାହାର ତ ବି ସଂସାର ନାଇଁ ଦେଖିବ। ମୁଇଁ ଦାନ୍ତ ବି ଦେଖାଇ ନଉଛେ ବୋଲଛୁ, କେବା କାଠି କରା ନାଇଁ।
ହେ ବିଲେ କାଁ ବୋଲବା? ଆରେ ଶୁଣ ହେ ସୁଜନ, ବୁଦ୍ଧିରେ ଦେଇ ମନ। ଏଇଟା କାଣା ଲାରେ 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 ଲାଲା ବୋଲବେ ବୁଝଲ? ହଁ, ତମର ଭାଇ ଲାରେ ଲାଲା ନୁହେଁ ସେଇଟା।
ଓ କକା, ଇ ମୋର ଭଞ୍ଜା ମତେ ବି ନାଇଁ ମାନେ ବସଲେ, ତାର ମାନେ ଯାହା ପାରି ତାହା ବଜେଇ ନଉଛେ କି ନି, ମତେ ଭଲ ଲାଗୁଛି।
ହଁ, ହେ ବାବୁ, ଆଜ୍ଞା ମାନେ କହି ଦେଇଛନ୍ ମହାଲକ୍ଷ୍ମୀଙ୍କର ଜନ୍ମ କିମ୍ବା ଆବିର୍ଭାବ।
ହଁ ହଁ
ବାବୁ ଶୁଣୁଥା ଭଲ କରି ଇଆଡ଼େ।
ହଁ,
ହି ତୁଇ ପହଲା ଗାଧସୁ କି ଖାଇସୁ ବେ? ଦାନ୍ତ ଦେଖ, କେବେ କାଠି କରେ ନାହିଁ। ଦାନ୍ତ ଦେଖ, ଇଏ କୁହା ନଚା କାଣା ଜାଣିଛୁ ତୁଇ?
ଓ ଆଜ୍ଞା, ଶୁଣ ତ ଶୁଣ ଆଜ୍ଞା, ଆମେ ହଉଛୁ ମନୁଷ୍ୟ ମାନେ, ଆମେ ଆଜ୍ଞା ହସଲେ କି ନାଇଁ ଲୋକକୁ ଭଲ ଦିଶୁ ଆଜ୍ଞା।
ହଁ,
ଇଟା
ତ ହସଲେ ଗୋଟେ ବିଚିତ୍ର ପ୍ରାଣୀ ବୋଲି ଦିଶୁଛେ ବୋ।
ଦିଶୁ ଦେଖ ତ ଆଜ୍ଞା।
ହସଲେ ଭଲ ହେଲେ ଦିଶୁଛୁ।
ହଁ
ଛୁଆମାନେ ଯଦି ହସୁଥିବେ ତୁଇ ନା ହସବୁ, ତୋର ହସା ଦେଖିକିରି ଫେର କାନ୍ଦବେ ଛୁଆମାନେ।
ହଁ,
ଏନ୍ତା ଦିଶୁଛୁ, ବୁଝିଲୁ? କେନ୍ତି ଜିନିଷଟା। ହେ ଭଗବାନ, ମୁଇଁ ତୋର ଜାଗା ହେଇଥିଲା ଆଜ୍ଞା ମାନେ ଯେନ୍ତା କହୁଛନ୍ ମୋହରା ଖାଇଦେତି। ହେ ବିଲେ ପିଲାମାନେ ବୋ, କାଁ ବୋଲବା? ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆରେ ଶୂନ୍ୟ ହୋଇଥିଲା, ଶୂନ୍ୟ ହୋଇଥିଲା।
ଇହାଦେ ପହଲି ହସୁଛେ ବୋଲି ଆପଣ ଚିନ୍ତା କରୁନ୍। ଦାନ୍ତ ଦେଖେଇକି ହସୁଥିଲା, ଇହାଦେ ଖାପିକି ହସିଲା, ଖାପିକି ହସୁଛେ। ଦେଖ ତ ପ୍ରକୃତ ଦେଖ, ଖାପିକି ହସୁଛେ।
ଏ ବାବୁ, ଶୁଣ ଆଜ୍ଞା, ଶୁଣ ଆଜ୍ଞା, ହସି ଆଜ୍ଞା ଚାରି ପ୍ରକାର ଅଛି।
ହଁ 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 ହଁ,
ଗୋଟେ ରାଜାଡ଼ି ହସି, ମହାମନ୍ତ୍ରୀ ଖୁବ ସାବଧାନ।
ଏଇଟା ରାଜାରୀ ହସି।
ହଁ, ଆର୍ ଘରେ ଗଲେ ଆଜ୍ଞା।
ହଁ, ଅଦେଖା ହସି ମୋବାଇଲ ଥି ପୁରନ୍ଦର ଦାଦା ପହଞ୍ଚିଲ ନା ମିଳିବ ବୋଲେ ଏଇଟା ଅଦେଖା ହସି।
ହଁ,
ଦେଖା ହସି କେନ୍ତା? ଦୁଇ ଦାଦା ଭେଟ ପଡ଼ିଗଲା ହେନ୍ତା ବୋଲେ ଆସୁଥା, ଏଇଟା ଦେଖା ହସି। ନୀଳ ହସି କେନ୍ତା ଯାଇଯିବ?
ମତେ କହିବାକେ ଦିଅ ହେଟା। ଏ ବାବୁ, ଧୀରେ ଖୁସି କେନ୍ତା ଆଜ୍ଞା? ଦେଖୁ ଆଜ୍ଞା, ଏତେ ଧାନ କଟା ଚାଲିଛେ, ସେ ତ କୁଆର ଆଜ୍ଞା ନା ଆଣବାର କରକେ।
ଧାନ କଟା ଚାଲିଛେ ନା ଆଣବା?
ଯଦି ବାବୁ, ଯଦି ଆଜ୍ଞା ତୁଇ ପଢା ମାରବା ଲାଗି ତୋର ଫଟି ଯାଉଛେ କୁଆର, ଆର୍ ଯଦି କୁଟା ଥି ରଖିଦେ କୁଆର କରାଦୁ ଇ 15 ପ୍ରକାର ନେଇ ଯାଉଛେ କ୍ୟା ବୁଝ
ହଁ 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 ବାବୁ, ଭେସିଆ କଥା ନାଇଁ ଆଜ୍ଞା, ମାନେ ଅତି ସୁନ୍ଦର କଥା ନା, ଠିକ ଅତି ସୁନ୍ଦର ଏଟା ବାବୁ, ଭେସିଆ କଥା ନାଇଁ ହେଲା।
ନାଇଁ।
ଏଇଟା ଆମର ବେଲେ କାଣା, ଏଟା ତାକର ବେଲେ ବି ଲାଗୁ ହେଲା ଆଜ୍ଞା ଦାଦା।
ଏ ବାବୁ, ଏ ବାବୁ, I can believe this.
ହଁ, I can believe this. କାମ ଏ ବିଲେ, ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ହୋଇଥିଲା, ଶୂନ୍ୟ ହୋଇଥିଲା। ଏ ବାବୁ, ସଂସାରଟା ଶୂନ୍ୟମୟ ଥିଲା। ତାପରେ କାଣା ହେଲା? ଆରେ ଶୂନ୍ୟରୁ ଶବଦ ଗୋଟି, ଆରେ ଶୂନ୍ୟରୁ ଶବଦ ଗୋଟି ଜାତ ଯେ ହୋଇଲା, ଜାତ ଯେ ହୋଇଲା। ସେ ଶବଦୁ କାଣା ହେଇଛେ? ଶୁଣୁଥା ଇଆଡ଼େ ପୁରା ପଲିଆ ଭାଇ, ଶୁଣୁଥା ଭଲ କରି। ହେ ବିଲେ, ଆରେ ସେ ଶବଦୁ ତ୍ରୟ ବିନ୍ଦୁ, ସେ ଶବଦୁ ତ୍ରୟ ବିନ୍ଦୁ ହୋଇଲା କି ଜାତ, ହୋଇଲା କି ଜାତ। କେନ୍ ଶୂନ୍ୟ ବିନ୍ଦୁରୁ ବାବୁ ତିନିଟା ତ୍ରୟ ବିନ୍ଦୁ ଜାତ ହେଲା। କେନ୍ କେନ୍ଟା ସେ ତ୍ରୟ ବିନ୍ଦୁ? ହେ ବିଲେ, ଆରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହୋଇଲେ ବିଖ୍ୟାତ, ହୋଇଲେ ବିଖ୍ୟାତ। ଏ ବାବୁ, ଆଦିମାତା ଏବଂ ଆଦି ନାରାୟଣଙ୍କର ତାମାନେ ଓରସର ବାବୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ସୃଷ୍ଟି ହେଲେ। ଏଇ ତିନି ଲୋକ ବାବୁ ତିନି ଭାଗ ଦି ଭାଗ କରାଗଲା, କିଏ କାଣା କରବେ ବୋଲି ଏମାନଙ୍କୁ ବାବୁ ତାଙ୍କର ଦାୟିତ୍ୱ, ତାଙ୍କର କର୍ମ ଦିଆଗଲା। କେନ୍ତା ବଦଳ ଅଛି ଏ ପିଲେ ପିଲାମାନେ? ଆରେ ବ୍ରହ୍ମା ସୃଷ୍ଟି କର୍ତ୍ତା ହେଲେ, ବିଷ୍ଣୁ ଯେ ପାଳନ। ଆରେ ବ୍ରହ୍ମା ସୃଷ୍ଟି କର୍ତ୍ତା ହେଲେ, ବିଷ୍ଣୁ ଯେ ପାଳନ। ଏ ବାବୁ, ବ୍ରହ୍ମା ଆଜ୍ଞା ସୃଷ୍ଟିକର୍ତ୍ତା ହେଲେ, ବିଷ୍ଣୁ ହେଲେ ପାଳନ। ଆର କାଣା ହେଲା? ଆରେ ଦେବ ଦେବ ମହାଦେବ ସଂହାର ଜାଣ। ଆରେ ଦେବ ଦେବ ମହାଦେବ ସଂହାର ଜାଣ। ଏ ବାବୁ, ଏକ ନମ୍ବର ଆଜ୍ଞା, ଦେବ ଦେବ ମହାଦେବ ସଂହାରଟି ଜାଣ। ଇଆଡ଼େ ଶୁଣ, ବିଷୟ ବୋଲେ ବିଷ୍ଣୁ ନାହିଁ। ବ୍ରହ୍ମା ବାବୁ ସୃଷ୍ଟିକର୍ତ୍ତା ହେଲେ, ସ୍ୱୟଂ ନାରାୟଣ ବାବୁ ପାଳନକର୍ତ୍ତା ହେଲେ, ଦେବଦେବ ମହାଦେବ ବାବୁ ସଂହାରକର୍ତ୍ତା ହେଲେ। ଯେତେବେଳେ ଆଜ୍ଞା ବ୍ରହ୍ମାକେ ସୃଷ୍ଟିର କର୍ତ୍ତା, ମାନେ ସୃଷ୍ଟି ନିର୍ମାଣ କରିବା ଲାଗି କୁହାଗଲା, କାଣା ହେଇଛେ? ଆରେ ବ୍ରହ୍ମାଙ୍କ ସୃଷ୍ଟିରେ ଧରା ପୃଷ୍ଠରେ, ବ୍ରହ୍ମାଙ୍କ ସୃଷ୍ଟିରେ ଧରା ପୃଷ୍ଠରେ, ବ୍ରହ୍ମାଙ୍କ ସୃଷ୍ଟିରେ ଏ ଧରା ପୃଷ୍ଠରେ କାଣା ହେଇଛେ? ଆରେ 84 ଲକ୍ଷ ଯୋନି। କେନ୍ କେନ୍ଟା ସେଟା 84 ଲକ୍ଷ ଯୋନି କେନ୍ତା କିସମେ ହେଲେ? ଆରେ ଭୂଚର ଖେଚର ଆଉ ଜଳଚର, ଭୂଚର ଖେଚର ଆଉ ଜଳଚର। ଶୁଣୁତା ଭାଇ, ଭୂଚର ଖେଚର ଆଉ ଜଳଚର। ଏ ବିଲେ, ଆରେ ବୃକ୍ଷଲତା ଗୁଳ୍ମ ଶ୍ରେଣୀ। ବାବୁ ଚାରିଟା ସୋପାନରେ ଜନ୍ମ ନେଲେ, ଭୂଚର, ଖେଚର ଆଉ ଜଳଚର। ଯେନ୍ତା ସମ୍ବଲପୁରୀ କହିଲା ଆଜ୍ଞା, ଚଲ ଅଚଲ ଉଡ଼ା ଆର୍ ବୁଡ଼ା।
ବୁଢ଼ା।
ଚଲ ମାନେ ଯେନ୍ତା ଆମେ ଚାଲୁଛୁ ବୁଲୁଛୁ, ଅଚଲ ବୋଲେ ବାବୁ ଯେନ୍ ଗଛ, ଉଡ଼ା ବୋଲେ ଯେନ୍ତା ଉଡୁଛନ୍ ଆର୍ ବୁଡ଼ା ବୋଲେ ଯେନ୍ତା ପାଣି ଭିତରେ ବୁଡ଼ି ଯିବ।
ହଁ।
ଏଇଟା ସମ୍ବଲପୁରୀ ଭାଷା। ଚଲ ଅଚଲ ଉଡ଼ା ବୁଡ଼ା ଚାରିଟା ସୋପାନ ଥି ଆଜ୍ଞା 84 ଲକ୍ଷ ଜନିକି ଆମେ ସୃଷ୍ଟି କଲେ ବା। ତାପରେ କାଣା କଲେ?
ବାବୁ, ସାହିତ୍ୟକାର କହିଲା ତ କହିବି କଥା ମୁଇଁ ଟାଇମ୍ ନାଇଁ।
ହଁ।
ଶୁଣ ଶୁଣ, ତମେ କଥା ହେଇଯିବ।
ଶୁଣ ମୋର କଥା, ବିଷୟ ଯାଉଛେ ଆରାମସେ। ଭୂଚର ଖେଚର ଆଉ ଜଳଚର ଚାରିଟା ସୋପାନରେ ବାବୁ ଯେତେବେଳେ ସୃଷ୍ଟି ସିର୍ଜନା କରିଦେଲେ।